ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଗୋଟେ ପଣସ କଠାର ତରକାରୀ ବନାଉଛି। ସେଥିପାଇଁ ଆଗ ପଣସ କଠାକୁ ସିଝେଇ ଦେବି କାଟିକିରି, ଲୁଣ ହଳଦୀ ଦେଇ। ପାଣି ଫୁଟି ଆସିଲାଣି, ଲୁଣ ହଳଦୀ ପକାଇ ନେଇଛି। ଏବେ ପଣସ କଠାକୁ ପକାଇ ନେଉଛି। ଏମିତି ସବୁ କାଟିଛି ମୁଁ। ପଣସ କଠା ଆଗ ଟିକେ ସିଝିଯିବ। ଦେଖନ୍ତୁ, ମୋର ପଣସ କଠା ସିଝି ଯାଇଛି। ଏବେ ମୁଁ କର୍ଣ୍ଣଫ୍ଲୋର୍ ଆଧିରେ ପକାଇ ନେଇଛି, ଅଳ୍ପ ଛିଞ୍ଚି ଦେଇଛି। ଏମିତି ପୁରା ସିଝି ଯାଇଛି ଭଲସେ। ଆକୁ ଏବେ ମୁଁ ଟିକେ ଫ୍ରାଏ କରିବି। ଅଳ୍ପ କର୍ଣ୍ଣଫ୍ଲୋର୍ ପକାଇଛି, ବେଶୀ ପକାଇନି, ଅଳ୍ପ ଖାଲି ଉପରେ ଛିଞ୍ଚିଲା ଭଳିଆ କରିଛି ବାଇଣ୍ଡିଙ୍ଗ ପାଇଁ। ଦେଖନ୍ତୁ, ତେଲ ମୋର ଗରମ ହେଇ ଆସିଲାଣି। ତାପରେ ଏବେ ମୁଁ ପଣସ କଠାଟାକୁ ଫ୍ରାଏ କରିବି। ଦେଖନ୍ତୁ, ଏମିତି ହିଁ ପଣସ କଠାଟାକୁ ମୁଁ ଛାଣୁଛି। ତାକୁ ଗୋଳେଇନି ବି, ମୁଁ ଖାଲି ଉପରେ ଛିଞ୍ଚି ଦେଇଥିଲି କର୍ଣ୍ଣଫ୍ଲୋର୍। ତାପରେ ଏମିତି ଖଣ୍ଡ ଖଣ୍ଡ କରି ୟାକୁ ଫ୍ରାଏ କରିଦେଉଛି। ପଣସ କଠା ସିଝେଇକିରି ତରକାରୀ କଲେ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ହୁଏ ଛାଣିଲା ପରେ। ଦେଖନ୍ତୁ, ଏବେ କରେଇରେ ତେଲ ଦେଇ ନେଇଛି। ଏପଟେ ଛାଣୁଛି, ଏପଟେ ଗୋଟେ କରେଇରେ ତେଲ ଦେଇ ନେଇଛି ତରକାରୀ ହେବା ପାଇଁ। ତେଲ ଗରମ ହେଇ ଆସିଲାଣି। ଏବେ ଜିରା ଆଉ ଚିନି ଟିକେ ପକାଇ ନେଉଛି, କଲର୍ ଆସିବ ଆଉ ଜିରାଟା ଟିକେ ଫୁଟେଇବା ପାଇଁ। ମସଲା ତରକାରୀରେ ତ ପ୍ରଥମେ ତ ଜିରା ହିଁ ଦରକାର ହୁଏ, ସୋରିଷ ତ ଆଭେଲେବୁଲ୍ ନୁହେଁ। ଦେଖନ୍ତୁ, ଚିନି ମୋର କଲର୍ ହିଁ ଆସିଲାଣି। ଏବେ ମୁଁ କଟା ପିଆଜ ପକାଇ ନେଉଛି। ପିଆଜଟାକୁ ମୁଁ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବି, କାରଣ ମସଲା ତରକାରୀରେ ପିଆଜଟା ହିଁ ଟିକେ ଭଲ ହିଁ ଭାଜି ହେବା ଦରକାର, କଞ୍ଚା ନହେଲେ ବାସ୍ନା ହେବ। ପିଆଜ ଏବେ ମୋର ଭାଜି ହେଇଯାଇଛି। ଏବେ ମୁଁ କଟା ଟମାଟୋ ଗୋଟେ ପକାଉଛି। ଅଦା ରସୁଣ ପେଷ୍ଟ ପକାଇଲି। ଦେଖନ୍ତୁ, ମସଲା ମୋର ଏବେ ଭଲ ହିଁ କଷି ଆସିଲାଣି ପ୍ରାୟତଃ। ଏବେ ମୁଁ ଆ ଦେହରେ ପକାଉଛି ଆଳୁ ଆଉ ପଣସ ପକାଉଛି ଛଣାଟା। ମୁଁ ତା ଦେହରେ ବି ପକେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପକେଇଛି ଆଉ ମଟନ୍ ମସଲା ପକେଇଛି। ଦେଖନ୍ତୁ, ଏବେ ମୋର ଭଲସେ କଷି ହେଇ ଆସିଲାଣି। ଭଲସେ ପୁରା କଷି ଆସିଲାଣି। ତା ଦେହରେ ଏବେ ମୁଁ ଅଳ୍ପ ପାଣି ଦେବି, ବେଶୀ ପାଣି ନୁହଁ, ଅଳ୍ପ ପାଣି ଦେବି, ଜଷ୍ଟ ଟିକେ ପଣସ ଆଉ ଆଳୁ ସିଝିବା ପାଇଁ। ମୁଁ ମସଲା ଗୁଣ୍ଡଟାକୁ ସ୍କିପ୍ କରିଦେଇଛି। ମୁଁ କେବଳ ନେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା, ତାପରେ କସ୍ତୁରୀ ମେଥି ଏତିକି ନେଇଥିଲି, ତେଜପତ୍ର। ଦେଖନ୍ତୁ, ମୁଁ ପାଣି ଏତିକି ଦେଲି। ତାକୁ ବି ଟିକେ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ମୋର ହେଇ ଆସିଲା ପଣସ କଠା ତରକାରୀ। ଏବେ ଗରମ ମସଲା ଟିକେ ଖାଲି ପକାଉଛି। ପୁରା କଲର୍ ବି ବଢ଼ିଆ ଆସିଛି, ମଟନ୍ ଭଳି, ସତରେ ବି ମଟନ୍ ଭଳି ପୁରା ଦେଖାଯାଉଛି। ଟେଷ୍ଟ ବି ବହୁତ ମସ୍ତ ହେଇଥିଲା। ଆପଣ ଏମିତି ଥରେ କରିକି ସିଝେଇକିରି ଛାଣିକିରି କରନ୍ତୁ। ସମସ୍ତେ ଛାଣିକିରି କରନ୍ତି। ଏବେ ବି ମୋର ପୁରା ରେଡ଼ି ହେଇଗଲା ପଣସ କଠା ତରକାରୀ। ଯଦି ଆପଣଙ୍କୁ ମୋର ଏ ପଣସ କଠା ତରକାରୀ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ସେୟାର କରିବେ। ଦେଖନ୍ତୁ, ମୁଁ ପାତ୍ରକୁ ଏବେ କାଢ଼ି ଦେଇଛି, ରଖୁଛି। ଜୟ ଜଗନ୍ନାଥ।